ଜୁହାର ସଭାପତି ମହାଶୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପହଲା ତ ମୁଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଦୁହିକୁ ବହୁତ ଗୁରୁଦୁଟେ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ଏବଂ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରୁ ମହୋଦୟ ପ୍ରତିଭା ମାନେ ପଦ୍ମଶ୍ରୀ ପାଉଛନ୍। ପହଲା ତ ହଲଧର ନାଗ ପାଇଲେ, ତାପରେ ଜିତେନ୍ଦ୍ର ହରିପାଲ ପାଇଲେ, ତାପରେ ମିତ୍ରଭାନୁ ଗୌତିଆ ପାଇଲେ, ତାପରେ କୃଷ୍ଣା ପଟେଲ ପାଇଲେ। ଇ ବର୍ଷ ବି ମହାଶୟ ଚାରିଜଣ ପାଇଛନ୍, ମନୋନୀତ ହେଇଛନ୍। ସେ ଭିତରୁ ଦୁଇ ଜଣ ପଶ୍ଚିମ ଓଡ଼ିଶାର, ଜଣେ ତ ମୋର ବରଗଡ଼ କନଷ୍ଟିଚ୍ୟୁଏନ୍ସିର ଗୁରୁ ଭାଗବତ ପ୍ରଧାନ ଏବଂ ସମ୍ବଲପୁରର ସମ୍ବଲପୁରୀ କବି ଶ୍ରୀଯୁକ୍ତ ପଶାୟତନ, ଦୁଇ ଜଣ ପାଇଲେ। ପଦ୍ମଶ୍ରୀ ପାଇବାରଟା ମହୋଦୟ ସମ୍ବଲପୁରୀ ଭାଷା ଲାଗି, ସମ୍ବଲପୁରୀ ନାଚ ଲାଗି, ସମ୍ବଲପୁରୀ ଗୀତ ଲାଗି, ଏଥିଲାଗି ଯେନ୍ ପାଉଛନ୍, ପରୋକ୍ଷ ଭାବରେ ସମ୍ବଲପୁରୀ କୋଶଳୀ ଭାଷାଟା କେନ୍ଦ୍ର।